ସମସ୍ୟା ହେଇଛି?
ସମସ୍ୟା ଆଜି ଏଇଠି କ୍ରସରରେ ଜଣେ କାମ କରୁଥିଲା, ସେ ଡେଥ୍ ହେଇଯାଇଛି। ସେ ଏଇନେ ବ୍ଲାଷ୍ଟିଂ କରୁଛନ୍, ଆମ ଗାଁ ଘର ସବୁ ଫାଟିଗଲାନ, ଆମ ନିଜ ଘର ବି ଫାଟିଗଲାନ। ଆଉ ଏଇନେ କିଡ଼ନୀ ପେସେଣ୍ଟ 33 ଜଣ ଅଛନ୍, ତିନିଟା ଚାରିଟା ଡେଥ୍ କରିଗଲେନ। ଆଉ ଏଇଟା ଷ୍ଟାଫ୍ ମାନେ କହୁଛନ୍, ଯିଏ ଏଇନେ ବୁଝୁଛନ୍ ସେମାନେ ଆମକୁ ଧମକି ଦଉଛନ୍ ଯେ ଏଠିକି ଯିଏ ଆସିବ ଆମେ ଥାନାରେ ଢୁକେଇ ଦେବୁ। ଆମ କ୍ଷତି ହେଉଛି, ଆମେ ଏଠିକି ଆସିନା ଯାହା କହିଲେ ଆମକୁ ଥାନାରେ ଢୁକେଇବେ।
ଭୀଷ୍ମ ଦେହୁରୀ, ଘର ହେଲେଇ। ଶୁଣିଲା ବେଳକୁ ସେ ମରିଗଲା, ବୋଲାରେ ପଡ଼ିଯାଇଛି।
ତ କାଣା କହିବାର୍ ଚାହିଁବ?
ସେଥିଲାଗି ଆମେ ଗାଁରେ ଏଇ କ୍ରସର ଲାଗି ଆମ ଗାଁ ତ ସବୁ ଯାକ ଆଜ୍ଞା ସବୁ ଖରାପ ହେଇଯାଉଛି। ଆଜବେଷ୍ଟସ ସବୁ ଭାଙ୍ଗି ଯାଉଛି, ଘର ସବୁ ଭାଙ୍ଗି ଯାଉଛି, ସବୁ ଯେତିକି ଯେତିକି ପାଣି ସବୁ ଜଙ୍ଗଲକୁ ଆମେ ପିଉଛୁ, ସେ କଣକି ସେ ହଲେଇ ଦେଉଛି ସବୁ ପାଣି ପଣା। ସେଥିଲାଗି ଆମେ ବହୁତ ଅସୁବିଧାରେ ପାଉ।
मालिक रहता है इधर?
कभी कभी आता है ठेकेदार।
कौन देखता है आप लोग का देखभाल?
इखलास शेख।
कौन देखभाल करता है आप लोग का?
ठेकेदार।
କାଣା ହେଇଛି ସେ?
ସେ ତା ଜୀବନ ଚାଲିଗଲାନ ବୋଲି।